एक सफर है सुहाना, जहाँ कल का हो एक सुहाना।
ଆର ମିନିଂ କଣ? ଯୋଉ ଗୀତଟା ଗାଇଲ, ଆର ମାନେଟା କଣ କହିପାରିବ?
ଜିନ୍ଦଗି ଏକ ସଫର ମାନେ ଜିନ୍ଦଗିରେ ଆମେ ସଫର କରୁଛେ। ଏକ ସୁହାନା ମାନେ ବହୁତ ବ୍ୟୁଟିଫୁଲ ଦିନ। ତାପରେ କାଲି ବି ବହୁତ ଆହୁରି ବହୁତ ବଢ଼ିଆ ଦିନ ଥିବ।
ପଛରେ କହିବି।
କୁହ, କାହାକୁ?
ଘରେ ଯେତେବେଳେ ଡର ଲାଗେ, ସମସ୍ତଙ୍କୁ ମିଛ କହିଦିଏ।
କାହିଁକି ଡର ଲାଗେ ବା? ତମେ ତ
କହିଦିଅ।
ଆଚ୍ଛା, ତମେ ସେ ଯୋଉ
ଅନୁଭବ, ବାବୁଶାନ୍, ଅରିନ୍ଦମ, ସିଦ୍ଧାନ୍ତ ମହାପାତ୍ର।
ଫାଷ୍ଟ ହେଲେ ମୋ ବାବା, କାହିଁକିନା ସିଏ ହେଉଛନ୍ତି ମୋର ସୁପର ହିରୋ। ଆଉ ତାପରେ ସମସ୍ତେ ଆସିବେ, ତାପରେ ସମସ୍ତେ ଆସିବେ।
ତାପରେ
ଏ କଥା କହିବା ପାଇଁ କିଏ ବତେଇଥିଲେ, ମାମା ନା ବାବା?
ତାପରେ କେହି ନୁହଁ, ମୋ ବାବାକୁ ମୁଁ ବେଶୀ ଭଲ ପାଏ। ନମସ୍କାର, ମୋ ନାଁ ହେଉଛି ଶ୍ରେୟାଂଶୀ ଦାସ। ମୁଁ DAV Public School CDA Sector 6ରେ ପଢ଼ୁଛି। ମୋର 2 କ୍ଲାସ୍। ଆଜି ମୁଁ ବସନ୍ତ ନାୟକ ସାର୍ଙ୍କ ଜୟନ୍ତୀରେ ଆସିଛି। ମୋତେ ବହୁତ ପ୍ରାଉଡ଼ ଫିଲ୍ ହେଉଛି କି ଯେ ମତଲବ ବସନ୍ତ ନାୟକ ସାର୍, ସେ ବହୁତ ସୁପରହିଟ୍ ଫିଲ୍ମସ୍ କରିଛନ୍ତି। ଡାଇରେକ୍ସନ୍ ତାଙ୍କର ବହୁତ ବଢ଼ିଆ ଥିଲା। ସତଟା ହେଉଛି, ବସନ୍ତ ନାୟକ ସାର୍ଙ୍କର ମୁଁ କିଛି ଫିଲ୍ମସ୍ ଦେଖିନି। ମମି ମୋତେ ବହୁତ କହିଛନ୍ତି ତାଙ୍କ ବିଷୟରେ। ତାଙ୍କର ବହୁତ ଭଲ ଫିଲ୍ମସ୍ ଅଛି, ବହୁତ ସୁପରହିଟ୍ ଏପର୍ଯ୍ୟନ୍ତ ଅଛି। ଆଉ ସିଏ ହେଉଛନ୍ତି ଅଲିଉଡ଼ର ବାଦଶାହ। ସେ ବହୁତ ସୁପରହିଟ୍ ଫିଲ୍ମସ୍ ପାରିଛନ୍ତି ଆମ ପାଇଁ।
ଆପଣ ଦେଖିନାହାନ୍ତି କିଛି ଫିଲ୍ମ?
ନା, ମମି ଗୋଟେ ମୁଁ ପାଇଛି ମାନେ ଶୁଣିବା ପାଇଁ, ବହୁତ ଭଲ ଭଲ ସେ ଫିଲ୍ମସ୍ କରିଛନ୍ତି।
କଣ ପାଇଁ ଦେଖିନାହାନ୍ତି ଫିଲ୍ମ?
କାହିଁକିନା ସେତେବେଳେ ମୁଁ ବର୍ଥ ହେଇନଥିଲି, ଜନ୍ମ ହେଇନଥିଲି।
ଯେ ସେଥିପାଇଁ ଦାୟୀ କିଏ?
ଦାୟୀ କିଏ?
କେହି ନୁହନ୍ତି।
ବସନ୍ତ ଅଙ୍କଲ ଦାୟୀ ନା ମାମା ଦାୟୀ? ତମେ ଦେଖିନ ଫିଲ୍ମ?
କେହି ନୁହନ୍ତି।
କେହି ଦାୟୀ ନୁହନ୍ତି।
ନା।
ତମେ କୋଉ ଫିଲ୍ମ ଦେଖିଛ ସାର୍?
ବସନ୍ତ ନାୟକ ସାର୍ ମୁଁ କିଛି ଦେଖିନି।
ଆଚ୍ଛା, ଟୁଟୁ ନାୟକର କୋଉ ଫିଲ୍ମ ଦେଖିଛ?
କୋଉ ଗୀତ ଶୁଣିଥିବ?
ଟୁଟୁ ନାୟକର ବି କିଛି ଦେଖିନ?
ହଁ।
ଟୁଟୁ ସାରଙ୍କର କିଛି ଦେଖିନ?
ନା, ସ୍ପେଶାଲ thanks two Tutu ଭାଇ, ମତଲବ ଟୁଟୁ ସାର୍, ସଞ୍ଜୟ ନାୟକ ସାର୍, ସିଏ ଆମକୁ ଇନଭାଇଟ୍ କରିଛନ୍ତି।
ସଞ୍ଜୟ ନାୟକ, Tutu Nayak ଜାଣିନ? ରାହୁଲ ପଚାରୁନ।
ଆଚ୍ଛା ଝିଅ, ତମେ ଯଦି ଥାଆନ୍ତେ ବସନ୍ତ ନାୟକ, ତାହେଲେ ତାଙ୍କୁ କଣ କହିଥାନ୍ତ? କାହା କାହା ସହିତ ସିନେମା କରିବା ପାଇଁ କହିଥାନ୍ତ? କୋଉ ହିରୋ ସହିତ?
ମୁଁ କହିଥାନ୍ତି, ମୁଁ ତ ଅନୁଭବ ସାର୍ଙ୍କ ସହିତ କରିସାରିଛି, ଆଉ ମୁଁ କହିଥାନ୍ତି କି ବାବୁଶାନ୍ ସାର୍ଙ୍କ ସହିତ କରିଥାନ୍ତି, ଆଉ ଅପରାଜିତା ମ୍ୟାମ୍ଙ୍କ ସହିତ।
ୱାଇ ବାବୁଶାନ୍? ଅପରାଜିତା ମ୍ୟାଡ଼ାମ ଏତେ ଫେଭରାଇଟ୍ କାହିଁ ଆପଣଙ୍କର?
ଏଇଠି ବା ଲେଖା ହେଇଛି ଡ୍ରିମ୍ ଗର୍ଲ ଅପରାଜିତା ମ୍ୟାମ୍।
ଓହୋ, ଆପଣ ସେମିତି ଅପରାଜିତା ମ୍ୟାଡ଼ାମ ଭଳିଆ ଡ୍ରିମ୍ ଗାର୍ଲ ହେବା ପାଇଁ ଚାହୁଁଛନ୍ତି ସାୟଦ।
ମୁଁ ବଡ଼ ହେଲେ ଡକ୍ଟର ଆଉ ଗୋଟେ ଆକ୍ଟର ହେବି, ଆକ୍ଟ୍ରେସ୍।
ଡକ୍ଟର ନା ଆକ୍ଟର, କୋଉଟା ବାଛିବେ?
ଦିଟା।
କେମିତି? ଡକ୍ଟର ନହେଲେ ତ ଆକ୍ଟର। ଡକ୍ଟର ହେଲେ ଲୋକଙ୍କୁ ସେବା କରିବାକୁ ପଡ଼ିବ, ଆକ୍ଟର ହେଲେ ଲୋକଙ୍କୁ ମନୋରଞ୍ଜନ କରିବାକୁ ପଡ଼ିବ।
ମୁଁ କିଛି କିଛି ଟାଇମ୍ ମାନେ ଡକ୍ଟରରେ ବିତେଇ ଦେବି, ଆଉ ନର୍ସ ମାନେ ବାକି କାମ କରିଦେବେ, ଆଉ ବାକି ଯେଉଁ ମୋର ଆସିଷ୍ଟାଣ୍ଟ ଥିବେ ଡକ୍ଟରଙ୍କର, ସିଏ ବାକି କାମ କରିଦେବେ।
ନାଇଁ, ତମର ଡକ୍ଟରରେ ଗୋଟେ ଦିନ ତମର ମାନେ ଓଟିରେ ଡ୍ୟୁଟି ଥିବ ଆଉ ଏପଟେ ସୁଟିଂ ଥିବ।
ଆଚ୍ଛା, ଡକ୍ଟର ହେଲେ କଣ କରିବାକୁ ପଡ଼ିବ? ଚାଲାକି ଦେଖୁଛ ତ, ଚାଲାକି ଦେଖୁଛ।
ସୁଟିଂ ବନ୍ଦ କରିଦେବି।
ସୁଟିଂ ବନ୍ଦ କରିଦବ।
ଆରେ ନର୍ସ ମାନେ ତ ଲୋକ ତମର ବୁଲିବାକୁ ଯିବେ।
ଯେତେବେଳେ ମୋ ମାନେ ଡକ୍ଟରଙ୍କର କାମଟା ସରିଯିବ, ରାଉଣ୍ଡରେ ଦେଖିକି ଯିବି।
ଆସିଷ୍ଟାଣ୍ଟ ମାନେ ସେ କେତେ ବଡ଼ ଡକ୍ଟର ହବ ଯେ ତାର ଆସିଷ୍ଟାଣ୍ଟ ରଖିଦବ କହିନାହାନ୍ତି।
ତାପରେ ଯେତେବେଳେ ମତଲବ ସରିଯିବ ମୋ କାମଟା, ତାପରେ ମୁଁ ସୁଟିଂ ଯିବି।
ପଚାରିବା, କୋଉ ହସ୍ପିଟାଲରେ ଡକ୍ଟର ହେବା ପାଇଁ ଇଚ୍ଛା?
ସେମିତି କିଛି ନାହିଁ।
କୋଉ ଡକ୍ଟର, କୋଉ ବିଭାଗର ଡକ୍ଟର ହବ?
ନିଜ ପସନ୍ଦରେ ମୁଁ ହସ୍ପିଟାଲଟା ଖୋଲିବି।
ନିଜେ ଖୋଲିକି ନିଜେ ଡକ୍ଟର ହବ?
ଆଚ୍ଛା, ତମକୁ କଣ ଲାଗୁଛି, ତମେ କାହା ଗୁଣ ଆଣିଛ ବେଶୀ, ବାପାଙ୍କର ନା ମାମାଙ୍କର?
ଦି ଜଣଙ୍କର।
ହଁ, ତ ଦି ଜଣଙ୍କ ଏମିତି ଘରେ ନାଚା ନାଚି କରୁଛନ୍ତି, ଥେଇ ଥେଇ ହଉଛନ୍ତି?
ଦି ଜଣଙ୍କର। ହଁ, ନାଚଟା ମୋ ନିଜର, ମାନେ ମୋ ନିଜ ପସନ୍ଦ।
କେମିତି ଶିଖିଲ? କେମିତି କିଏ ବେଶୀ ଡ୍ୟାନ୍ସ କରେ, ମାମା ନା ବାପା?
ଝିଅ ଏପଟେ ବୁଲିଯାଅ।
ମୁଁ ସବୁଠୁ, ମୁଁ ବହୁତ ଘରେ ମୁଁ ବହୁତ ଡେଁ, ବହୁତ ମାନେ ମୋତେ
ସପୋର୍ଟ ବେଶୀ କିଏ କରନ୍ତି?
ମମି ମୋତେ ବହୁତ ଭଲ ପାଏ, ବହୁତ ଶିଖିବାକୁ ମୋତେ ଦିଏ ବହୁତ ସାରା ଜିନିଷ। ଆଉ ବାବା ବି ମୋ ସହିତ ବହୁତ ଟାଇମ୍ ସ୍ପେଣ୍ଡ କରନ୍ତି। ସେ ଏଇନା କୋଲକାତାରେ ଜବ୍ କରୁଛନ୍ତି, ତ ମୁଁ କେତେବେଳେ କେତେବେଳେ ତାଙ୍କ ସହିତ ଯାଉଛି ମାନେ।
ଏ ମମି ମାନେ ବେଶୀ ପୁଅ ମାନଙ୍କୁ ଭଲ ପାଆନ୍ତି, ଝିଅ ମାନଙ୍କୁ କେବେଠୁ ଭଲ ପାଇଲେଣି?
ଝିଅମାନଙ୍କୁ ବାବା ମାନେ ଭଲ ପାଆନ୍ତି।
ଯେହେତୁ ମୁଁ ଘରେ ଏକ ବୋଲି ଝିଅ, ସେଇଥିପାଇଁ ମୋତେ ସମସ୍ତେ ଘରେ ଭଲ ପାଆନ୍ତି।
ହଁ,
କାହିଁ ଦୁଃଖ କାହିଁ ହେଲେନି?
ବାଧ୍ୟବାଧକତା।
ନା, ବାଧ୍ୟ ନାହିଁ। ଘରର ଯେତେବେଳେ କୋଉ ଗୋଟେ ୟା ଦୁଇଟା ଝିଅ, ମାନେ ଦୁଇଟା କିଏ ହୁଅନ୍ତୁ ଛୁଆ, ତ ତାଙ୍କୁ ଦୁଇ ଜଣଙ୍କୁ ବି ବେଶୀ ଭଲ ପାଆନ୍ତି, ଗୋଟେକୁ ବି ବେଶୀ, ମାନେ ଏମିତି କିଛି ନାହିଁ, ସବୁ ଛୁଆଙ୍କୁ ଭଲ ପାଆନ୍ତି।
ହଁ, ତମେ
ମାନେ ମୋର ଆନୁଆଲ୍ ଫଙ୍କସନ୍ରେ ଗୋଟେ ଥିଲା, "We are the world, we are the children." ଛୁଆମାନଙ୍କ ବିନା ମାନେ ହ୍ୟୁମାନ୍ସ ହେଇପାରିବେନି, ନହେଲେ ଆମେ ହ୍ୟୁମାନ୍ସ କେମିତି ହେଇଥାନ୍ତେ?
ଆଚ୍ଛା ତମେ ଆଚ୍ଛା, ତମେ କଣ ଏକୁଟିଆ ତମେ?
ଗୀତ ଗୋଟେ ଗାଇଲ,
ହଁ।
ଗୋଟେ ଗୀତ ଗାଅ ଯୋଉଟା ପସନ୍ଦ।
जिंदगी एक सफर है सुहाना, जहाँ कल का हो एक सुहाना।
ଆର ମିନିଂ କଣ? ଯୋଉ ଗୀତଟା ଗାଇଲ, ଆର ମାନେଟା କଣ କହିପାରିବ?
ଜିନ୍ଦଗି ଏକ ସଫର, ମାନେ ଜିନ୍ଦଗିରେ ଆମେ ସଫର କରୁଛେ। ଏକ ସୁହାନା ମାନେ ବହୁତ ବ୍ୟୁଟିଫୁଲ ଦିନ। ତାପରେ କାଲି ବି ବହୁତ ଆହୁରି ବହୁତ ବଢିଆ ଦିନ ଥିବ।
ପଛରେ କହିଦେଲ ଆଉ।
ଆଚ୍ଛା, ତମେ ମିଛ କୁହ ନା କୁହନି ଧନ?
ହଁ, କୁହେ, କେତେବେଳେ କେତେବେଳେ କୁହେ।
କୋଉଠି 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 କୁହ ମିଛ?
କୁହେ, ଯେତେବେଳେ ମୁଁ ଟିକେ ଡର ଲାଗେ, ମୁଁ ଟିକେ କହିଦିଏ।
କାହାକୁ କାହାକୁ ମିଛ କୁହ?
କାହାକୁ, ମାମାକୁ ନା ବାପାକୁ?
ବିଲେଇ।
ବିଲେଇ।
ହେଁ?
ବିଲେଇ କଣ ବୁଝିପାରେ?
ନାଇଁ, ମୁଁ କହିଲି,
ନା, ଫୁଲେଇ, ବିଲେଇ ନାହିଁ, ଫୁଲେଇ।
ସ୍କୁଲ।
ଓହୋ, ଫୁଲେଇ, ସରି।
ଆଚ୍ଛା, ମୁଁ କହିଲି କାହାକୁ ବେଶୀ ମିଛ କୁହ କାହାକୁ?
ଘରେ ଯେତେବେଳେ ଡର ଲାଗେ, ସମସ୍ତେ ମିଛ କହିଦିଏ।
କାହିଁକି ଡର ଲାଗେ ବା ତମେ ତ?
କହିଦିଅ।
ଆଚ୍ଛା, ତମେ ସେ ଯୋଉ ମାନେ ସୁନ୍ଦର ଯୋଉ ଦାନ୍ତଟା ସବୁ କିଏ ମୂଷା ନେଇଯାଇଛି ନା କୁଆଡେ ଗଲା?
ଇଏ କ୍ୱେଶ୍ଚନ ମତେ ଲାଇଭରେ ବି ବହୁତ ଜଣ ପଚାରନ୍ତି ଯେତେବେଳେ ମୁଁ ଲାଇଭ୍ ଆସେ।
ହେଲେ ଆପଣଙ୍କୁ ଆଜି ପଚରା ଯାଉଛି, ଆପଣ କୁହନ୍ତୁ ସେ ଦାନ୍ତ କିଏ ନେଇଛି?
ମୂଷା।
ମୂଷା? ଫାଇନାଲି ମୂଷା ନେଇଛି?
ହୁଁ।
କଣ ତମେ ଡକ୍ଟର, ଗୋଟେ ମୂଷା ନେଇଯାଉଛି ଦାନ୍ତ, ତମେ କିଛି କରିପାରୁନ?
ସେମାନେ ମତେ ପଡେ।
ସତରେ?
ହଁ।
ଆଚ୍ଛା, ତମକୁ କୋଉ ହିରୋ ଭଲ ଲାଗନ୍ତି? ଅନୁଭବ, ବାବୁଶାନ୍, ଅରିନ୍ଦମ, ସିଦ୍ଧାନ୍ତ ମହାପାତ୍ର?
ଫାଷ୍ଟ ହେଲେ ମୋ ବାବା, କାହିଁକିନା ସିଏ ହଉଛନ୍ତି ମୋର ସୁପର ହିରୋ।
ହଁ।
ଆଉ ତାପରେ ସମସ୍ତେ ଆସିବେ, ତାପରେ ସମସ୍ତେ ଆସିବେ।
ତାପରେ
ଏ କଥା କହିବା
ସ୍କୁଲରେ କୋଉ ଦିଦି ବେଶୀ ଭଲ ପାଆନ୍ତି?
ତାପରେ
ପାଇଁ କିଏ ବତେଇଥିଲେ, ମାମା ନା ବାବା?
କେହି ନୁହଁ, ମୋ ବାବାକୁ ମୁଁ ବେଶୀ ଭଲ ପାଏ। ମୋ ବାବା ମତେ।
ସ୍କୁଲରେ କୋଉ ଦିଦି ବେଶୀ ଭଲ ପାଆନ୍ତି ମୁଭିରେ ରୋଲ କରୁଛ ଦେଖିକି?
ଦିଦି।
ଏପଟେ, ହଁ, ଏପଟେ ଏପଟେ।
ମ୍ୟାଡାମ
ହଁ, ପ୍ରାୟତଃ ମତେ ସମସ୍ତେ ଭଲ ପାଆନ୍ତି ସ୍କୁଲରେ।
ଗୁରୁମା। ଟିଚର ମାନେ କେମିତି ସ୍କୁଲରେ ସବୁ କିଏ ତମଠୁ ବହୁତ ଭଲ
ମତେ ସ୍କୁଲରେ ମତେ ମିସ୍ ମାନେ ଆଟେଣ୍ଡାନ୍ସ ପଡ଼ିଲା ବେଳେ ମତେ ବହୁତ ମାନେ ଲାଜ ଲାଗେ।
ଆଚ୍ଛା, ଫୁଲେଇ କେମିତି ହେଲା ତମେ କହିଲ ଟିକେ?
ଏଟା ଲାଜେଇ କଥା କୁହାହେଇନି, ଫୁଲେଇ କଥା କୁହାହେଇଛି।
ଫୁଲେଇ ତ ମାନେ ଏମିତି ହେଇଗଲି।
ତମ ସ୍କୁଲରେ ସାଙ୍ଗ କେତେଟା?
ବହୁତ ସାରା।
କେତେ?
ଅନେକ।
ପୁଅ ସାଙ୍ଗ ନା ଝିଅ?
ବହୁତ ହେଲେ ଝିଅ।
ଆଚ୍ଛା, ମୁଁ ଗୋଟେ ତମକୁ ପ୍ରଶ୍ନ ପଚାରିବି, ଦେଖିବା ତାର କହିଲ ଆନ୍ସର। ତ ତମେ ଅ ଆ ତରକାରୀ କଣ ଜାଣିଛ?
ଜାଣିଛି।
କଣ ଅ ଆ ତରକାରୀ କହିଲ?
ଅରୁ ଅଣ୍ଡା, ଆରୁ ଆଳୁ ତରକାରୀ।
ସିଏ ହେଇଗଲା ଅ ଆ ତରକାରୀ।
ହଁ।
ତମେ ସେ ଅ ଆ ତରକାରୀ କେବେ କରିଛ ପ୍ରୀତି?
ହଁ।
କେମିତି କରନ୍ତି ଅ ଆ ତରକାରୀ କହିଲ ଟିକେ?
ଆଗ ମାନେ ଅଣ୍ଡାକୁ ପକେଇଦବା, ତାପରେ
କୁଆଡେ ପକେଇଦବା?
ଅଣ୍ଡା
ତଳେ ପକେଇଦବା କୁଆଡେ?
ଫାଟିଯିବ।
ଆଚ୍ଛା କୁହ, ମନେକର ତମ ଘରେ ମମି ବାପାଙ୍କର ଝଗଡା ଲାଗିଛି ଆଉ ସିଏ ତମକୁ ସପୋର୍ଟ କେହି କରୁନାହାନ୍ତି, ହେଲା କି?
ତାପରେ
ତମକୁ ଏକୁଟିଆ ଉଠିବାର ଅଛି, ସ୍କୁଲ ଯିବାର ଅଛି, ତମେ କେମିତି କଣ କରିବ? ଦି ଜଣଙ୍କୁ କେମିତି ମିଶେଇବ?
ଏକୁଟିଆ ସ୍କୁଲ ଯିବାର ଅଛି।
ଏକୁଟିଆ ମାନେ କେହି ତମକୁ ସପୋର୍ଟ କରିବେନି।
ଆଜ୍ଞା।
କେମିତି କଣ କରିବ ମତେ କହିଲ, ଦି ଜଣଙ୍କୁ ମିଶେଇବ କେମିତି?
ହଉ, ଦି ଜଣଙ୍କୁ ମୁଁ ତ ସେମିତି ମିଶେଇ ପାରିବି ଯେମିତିକି ସେ ମୋ ପାଇଁ ଖୁସି ହୁଅନ୍ତି। ତାଙ୍କୁ ଏବେ ଯୋଉ ମୁଁ ମିଛ କଥା କହିଲିନି, ତାଙ୍କୁ ମାନେ ସେମିତି ମୁଁ ତାଙ୍କୁ ମାନେ।
ହଁ।